କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରାଣୀବାହାଲ ଗ୍ରାମଠାରେ ଲକ୍ଷ୍ମଣ ରାଉତ, ବୟସ 22 ନାମକ ଜଣେ ଯୁବକ ଗତ ଶନିବାର ଦିନ ଶୌଚ ପାଇଁ ନିକଟରେ ଥିବା ଏକ କେନାଲକୁ ଯାଇଥିଲେ। ହେଲେ ସେ କେନାଲର ପ୍ରଖର ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଥିଲା। ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ତରଫରୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ମୁଖିଗୁଡ଼ାସ୍ଥିତ ଇନ୍ଦ୍ରାବତୀ ଜଳବିଦ୍ୟୁତ କେନ୍ଦ୍ରର ପାଣି ଗେଟ୍ ବନ୍ଦ କରି ଖୋଜାଯାଇଥିଲେ ମଧ୍ୟ ଯୁବକଙ୍କ ପତ୍ତା ମିଳିପାରି ନଥିଲା। ପାଣି ସମ୍ପୂର୍ଣ୍ଣ କମିଯିବା ପରେ ଆଜି ମଙ୍ଗଳପୁର ଡ୍ୟାମ୍ ଗେଟ୍ ନିକଟରୁ ଯୁବକର ମୃତଦେହ ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଜୟପାଟଣା ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାଯାଇଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୋର୍ ନାଁ କୈବଲ ପୋଡ଼ା ଆଜ୍ଞା।
କେନ୍ ଗାଁ?
ଦୁଲକି ବନ୍ଧ।
କାଣା ହେଇଛି?
ଏଟା ମସଲା ପଡ଼ିଗଲା ଆଜ୍ଞା।
କେବେ କେନ୍ତା ହେଇକରି ପଡ଼ିଲେ, କାଣା ହେଲା?
ଏଟା ଝାଡ଼ା ଯାଇଥିଲା ଆଜ୍ଞା, ପେନ୍ ଛିବା ଭିତରେ ପଡ଼ିଯାଇଛି। ଆର୍ ଜଗରଉଛନ୍, ନି ମିଲବାର୍, ଫାୟାର୍ ବାଲେ ଆସିଛନ୍ ଆଜ୍ଞା। ଆରେ ଆମର୍ ଆଜି ଗୋଟେ ନବାର୍ ନଥିଲା, ସେ ଦିନକେ ଏଇଟା ଗୋଟେ ଆମକେ ଘଟଣା ପଡ଼ିଛି ଆର୍।
ଦୁଃଖ ପଡ଼ିଛେ।
ପଡ଼ିଛି ଆରେ।
କାଣା ହେଲା?
ଆମର ଭାଇ ଝାଡ଼ା ଯାଇଥିଲେ ଆଜ୍ଞା, ଆର୍ ପେନ୍ ଛିବା ବେଲକି ଖର୍ଲି ଗଲେ, ସନ୍ଧ୍ୟା ହେଇଥିଲା ନା ତ ତାପରେ ବୁଡ଼ି ଗଲା, ଦେଖେ ନି ନା ଆଜ୍ଞା।
କେତେବେଳ ଘଟଣା ଏଇଟା?
ଏଇଟା 7 ବଜାର ଘଟଣା ଆଜ୍ଞା।
ତୁମର ଭାଇର ନା କାଣା?
ଲଖନ ରାଉତ ଆଜ୍ଞା।
ପହଁରି ନେଇଯାନ୍ତି?
ଟିକେ ଟିକେ ପହଁରି ଯାନ୍ସନ୍ ଆଜ୍ଞା।
କେନ ଖସିଗଲେ?
ଏବେ ଆମର ଗାଁ ପାଖେ ନା ଖସରି ଗଲେ।
ତ ଆଜି ତମ
ପାଏନ୍ ଟିକେ ସ୍ପିଡ଼ ଚାଲିଥିଲା କି ଆଜ୍ଞା।
ଆଜି ନବାର ନଥିଲା, ନୂଆଖିଆ ଥିଲା ଆଜି।
ହଁ ଆଜ୍ଞା, ନୂଆଖାଇ ଥିଲା ଆଜ୍ଞା।
ତମେ କେନି ଖାଇବାର୍?
ନୂଆ ତ ଆଜି ଗାଁରେ ଖାଉଛନ୍ ତ, ଆମର ନେଇ ଖାଇବାର୍ ନା, ଗାଁରେ ପୁଣି ନେଇ ଖାଇବାର୍ ନା, କିଏ ବି ନେଇ ଖାଉନା ବେଲେ ଏନା ଗୋଟେ ଇଟା ହେଇଛେ ବେଲେ ତ ଗାଁ ନେ ପୁଣି ତ ନେଇ ଖାଉନା ଆଜ୍ଞା।
ଆଜି ଖାଉଛ କି